ହେଇଗଲା ମୋ ବ୍ୟାଗ୍ ପ୍ୟାକ୍?
ହଁ, ହେଇଗଲା।
ଜଲ୍ଦି କର, ନହେଲେ ମୋ ବସ୍ ଛାଡ଼ିଦବ।
ନିଅ ତମ ବ୍ୟାଗ୍।
ହଉ, ମୁଁ ଆସୁଛି, ବାଏ।
ଶୁଣ, ଯିବାଟା କ'ଣ ଜରୁରୀ କି?
ଯିବା ତ ମୋ ପାଇଁ ଜରୁରୀ, ମୋ କାମ ତ ଏଇଟା ନା। ତମେ ତମ ନିଜକୁ କେବେ ଏକଲା ଭାବିବନି, ମୁଁ ତ ତମ ସହିତ ଅଛି ନା। ଆଉ ଗୋଟେ କଥା, ମୁଁ ତ ତମକୁ ସବୁବେଳେ କଲ୍ କରିବି, ଆଉ ଯେତେବେଳେ କାମରୁ ଫ୍ରି ମିଳିବ ମୁଁ ତମକୁ ଭିଡ଼ିଓ କଲିଂ ବି କରିବି। ଆଉ ତମକୁ ତ ଜଣା ଅଛି ନା, ମୁଁ ଯଦି ଘରେ ରହିବି ପଇସା କେଉଁଠୁ ଆସିବ? ଆମ ଘର ସଂସାର କେମିତି ଚଳିବ? ଆଉ ଯଦି ପାଖରେ ପଇସା ନ ରହିଲା, ଆମେ ଖୁସିରେ କେମିତି ରହିବା? ଖୁସି ପାଇଁ ଆଉ ପଇସା ରୋଜଗାର କରିବା ପାଇଁ ମୋତେ ତ ବାହାରକୁ ଯିବାକୁ ପଡ଼ିବ ନା। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତ କିଛି ଦିନ ପାଇଁ ଯାଉଛି ନା। ଆଉ ଯେମିତି ସେଠି ମୋ ପାଖରେ ପଇସା ହେଇଯିବ, ମୁଁ ଏଠିକି ପଳେଇ ଆସିବି। ଏଠି ଗୋଟେ ଛୋଟ ବଡ଼ ଦୋକାନ କରି ତମ ପାଖରେ ରହିବି। ଆରେ ବାସ୍ କିଛି ଦିନର କଥା, ତମେ ଜମା ମନ ଦୁଃଖ କରନି।
ମୁଁ ଏତେ ବଡ଼ ଘରେ ଏକଲା କେମିତି ରହିବି? ତମେ ତ ଜାଣିଛ, ମୁଁ ତ ବାହାରକୁ କେବେ କୁଆଡ଼େ ଯାଇନି। ମୁଁ ବଜାର ଘାଟ ଏକଲା କେମିତି କରିବି?
ଆରେ ତମେ ଯଦି ଏମିତି ମନ ଦୁଃଖ କରିବ, ମୁଁ ବାହାରକୁ କେମିତି ଯିବି ରୋଜଗାର କରିବା ପାଇଁ? ମୁଁ ଯଦି ଏଠି ରହିବି ମୁଁ କିଛି କରିପାରିବିନି। ମୋତେ ତମ ସାଥ ନିହାତି ଦରକାର। ହଉ, ମୁଁ ଏବେ ଯାଉଛି, ବସ୍ ଟାଇମ୍ ହେଇଗଲାଣି।
ଆରେ, ତମେ କ'ଣ ନ ଯାଇକି ପଳେଇ ଆସିଲ? ବସ୍ ଛାଡ଼ିଦେଲ ନା କ'ଣ?
ମୁଁ ତମ ପାଇଁ ପଳେଇ ଆସିଲି। ତମେ କହୁଥିଲ ନା ନ ଯାଉ ବୋଲି, ଦେଖ ମୁଁ ଏବେ ପଳେଇ ଆସିଲି। ଏବେ ତ ତମେ ଖୁସି ନା?
ତମେ ଏକଦମ ଠିକ କଥା କହିଛ। ତମେ ଦିନକୁ 500 ଟଙ୍କା କମେଇକି ଆଣିଲେ ବି ମୁଁ ତମ ସହିତ ହସ ଖୁସିରେ ରହିକି ଘର ଚଳେଇଦେବି। ଆଉ ମୁଁ କେବେ ବି କୋଉ ଜିନିଷ ପାଇଁ ତମ ପାଖରେ ଜିଦି କରିବିନି। ତମେ ଏମିତି ମୋ ପାଖରେ ସବୁବେଳେ ଥାଅ। ତମେ ସେଇଠି ବସ, ମୁଁ ତମ ପାଇଁ ଚା କରିକି ନେଇକି ଆସିଛି।
ଚା ନୁହଁ, ଆଜି ଟିକେ କଫି କରିଦିଅ।
ଦୁନିଆରେ ହସ ଖୁସିରେ ଚଳିବାକୁ ହେଲେ ଟଙ୍କା ଦରକାର। ଆମେ ଯଦି ରୋଜଗାର ନ କରି ପରିବାର ଲୋକଙ୍କ ପାଖରେ ରହିବା, ତାହେଲେ ଘର ସଂସାର କେମିତି ଚଳିବ? କ'ଣ କରିବାଟା ଠିକ୍ ହେବ? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।